ଉତ୍ସବ ମାନେ ଚାଲିଛେ। ତ ଭଟଲି ବ୍ଲକର କୁସନପୁରୀ ଗାଁରେ ମାର୍କଣ୍ଡେଶ୍ୱର ବାବାଙ୍କର୍ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ହଉଛେ। ତ ଏଇ ମନ୍ଦିର ପ୍ରତିଷ୍ଠା ମହୋତ୍ସବକେ ନେଇକରି କାଣା କହୁଛନ୍, କେନ୍ତା ହିସାବେ ହଉଛେ, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ପହରା।
ଏହି କୁସନପୁରୀରେ ଯେଉଁ ମାର୍କଣ୍ଡେଶ୍ୱର ବାବାଙ୍କର ମନ୍ଦିର ପ୍ରତିଷ୍ଠା ହେଉଛେ, ଆଜି 4 ଦିନ ଧରି ମନ୍ଦିର ପ୍ରତିଷ୍ଠା ହେଲାନ। ବହୁତ ସୁରୁଖୁରୁରେ ପ୍ରତିଷ୍ଠା ହେଉଛେ। ଆମର କର୍ମକର୍ତ୍ତାମାନେ ବି ବହୁତ ସହଯୋଗ କରିଛନ୍, ଆମର ପଣ୍ଡିତ ଭାଇମାନେ ବି ବହୁତ ସହଯୋଗ କରୁଛନ୍। ଏମିତି ବହୁତ ବଢ଼ିଆ ପୂଜା ପାଠ ଚାଲିଛେ। ଏଠି ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ଚାଲିଛେ। ବହୁତ ଲୋକମାନଙ୍କର ସମାଗମ ହେଉଛେ। କୁସନପୁରୀ ଗ୍ରାମବାସୀମାନଙ୍କୁ ଧନ୍ୟବାଦ, ସମସ୍ତେ ଯୋଗଦାନ ଦେଇକରି ସମସ୍ତେ ସୁରୁଖୁରୁରେ ଆମକୁ ସାହାଯ୍ୟ କରୁଛନ୍। ବହୁତ ବଢ଼ିଆ ପୂଜା ହେଉଛେ।
ଆମର୍ କୁସନପୁରୀରେ ଶିବ ମନ୍ଦିର ପ୍ରତିଷ୍ଠା ହେଉଛି, ଆଜ 4 ଦିନ ହେଲା। ଆଉ ବହୁତ ଧୁମଧାମରେ ସାଂସ୍କୃତିକ ପ୍ରୋଗ୍ରାମ ମାନେ ହେଉଛି। ଆମେ କର୍ତ୍ତାମାନେ ସକାଳୁ ସନ୍ଧ୍ୟା ଯାକ ବସୁଛୁଁ। ବହୁତ ଭିଡ଼ ହେଉଛି ଇନୁ, ଆମକୁ ବହୁତ ଭଲ ଲାଗୁଛେ। 80 ବର୍ଷର ପୁରୁଣା ମନ୍ଦିର ଏତେ ସୁନ୍ଦର ବନା ହେଇଛି, ଫେର୍ ରହିଗଲା ଏଇଟା ସବୁଦିନ ଲାଗି ଆମର।
ଇହାଦେ ବର୍ତ୍ତମାନ ଲୋକଙ୍କର ଗୋଟେ ଆଗ୍ରହ ବଢ଼ଲାନ ଯେ ସବୁ ଗାଁରେ ସବୁ ପ୍ରକାର ମନ୍ଦିର ମାନେ ହେଇ ସେ ମନ୍ଦିରମାନଙ୍କୁ ପ୍ରତିଷ୍ଠା କରାହେଉଛି, ଯେନ୍ଟାକି ଆମର କୁସନପୁରୀରେ ବି ଗୋଟେ ପୁରୁଣା ଶିବ ମନ୍ଦିରକେ ନୂତନ ଆକାରରେ କରିକି ତାହାକେ ପ୍ରତିଷ୍ଠା କରୁଛୁ। ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନେ ହଉଛେ, ସାଂସ୍କୃତିକ କାର୍ଯ୍ୟକ୍ରମ।
ପ୍ରଥମ ଦିନ ଆମର ଅଙ୍କୁରାରୋପଣ, ମଙ୍ଗଳାରୋପଣ, କଳସ ଯାତ୍ରା ସହିତ ମଣ୍ଡପ ଶୋଧନ ହେଲା ଏବଂ ତାପରେ ପରେ ଅନ୍ୟ 13 ତାରିଖରେ ଆମର ଧାନ ଅଧିବେଶ ହେଲା ଏବଂ ଗଣେଶ ପୂଜନ, ଅଷ୍ଟାଦଶ ମାତୃଗଣ ପୂଜନ, ଅଗ୍ନି ସ୍ଥାପନ ଇତ୍ୟାଦି ହୋଇ ତା ପରଦିନ ଆମର ଯୁବ ସ୍ଥାପନ ହେଲେ, ଯୁବ ସ୍ନାନ ହେଲେ ଏବଂ ତାପରେ ଆଜି ପର୍ଯ୍ୟନ୍ତ ଆମର ଅଷ୍ଟାଦଶ ମାତୃଗଣ ପୂଜା, ଷୋଡ଼ଶ ସ୍ତମ୍ଭ ପୂଜା ଏବଂ ମଣ୍ଡପ ଶୋଧନ ପୂଜା, ଯୋଗିନୀ ପୂଜା, ବାସ୍ତୁ ପୂଜା, କ୍ଷେତ୍ରପାଳ ପୂଜା ଇତ୍ୟାଦି ହୋଇ ଆମର ପ୍ରତିଦିନ ଆରତୀ, ପୁଷ୍ପାଞ୍ଜଳି ତା ସହିତ ଅନୁଭୋଗ ହେଉଛି।
ମନ୍ଦିରଟା ବହୁତ ପୁରୁଣା ହେଇକିରି ଜରାଜୀର୍ଣ୍ଣ ଯେତେବେଳେ ହେଇଗଲା, ଜରାଜୀର୍ଣ୍ଣ ହେଲା ପରେ ଫେର୍ ତାଙ୍କର ପତ୍ରକୁ କିଞ୍ଚିତ ମାତ୍ର ଆଶୀର୍ବାଦ ଯେନ୍ଟା ବି ଦେଇଛନ୍, ସେଇ ହିସାବେ ମନ୍ଦିରର ପୁନର୍ନିର୍ମାଣ ଆମର କୁସନପୁରୀ ଗ୍ରାମବାସୀ ତଥା ମାଧବ ପରିବାରର ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆସନ୍ତା 12/3ରୁ ନେଇକରି 17/3ରେ ଇତାର ପ୍ରତିଷ୍ଠା ସମାରୋହ ହେଇକରି ଗାଁ ମା ଅଞ୍ଚଳବାସୀକେ ଫେର୍ ସମର୍ପଣ କରାଯିବା। ଆଉ ଏଇ ହିସାବେ ମନ୍ଦିରର ଇତିହାସ ଆଉ ମନ୍ଦିରର ଆମର ସ୍ମୃତି ରକ୍ଷା କରବାର୍ ଲାଗି ଆମ ସମସ୍ତଙ୍କ ସାହାଯ୍ୟ ସହଯୋଗରୁ ଏ ମନ୍ଦିରଟା ବନା ହେଇକରି ଲୋକଙ୍କର ପାଇଁ ଏଇଟା ଅର୍ପିତ କରାହେବା।
କୁସନପୁରୀର ମାର୍କଣ୍ଡେଶ୍ୱର ବାବାଙ୍କର୍ ମନ୍ଦିର 80 ବର୍ଷ ପୁରୁଣା ମନ୍ଦିର ଥିଲା, ଯେନ୍ଟାକି ଆଉ ଥରେ ବନା ହେଇଛେ ଓ ତାର ପ୍ରତିଷ୍ଠା ମହୋତ୍ସବ ଚାଲିଛେ, ବଢ଼ିଆ ଧୁମଧାମରେ ଚାଲିଛେ। 12 ତାରିଖନୁ ଆରମ୍ଭ ହେଇକରି 17 ତାରିଖ ଯାଏ ପ୍ରତିଷ୍ଠା ମହୋତ୍ସବ ଚାଲବା। ଯଜ୍ଞ ତାର ସାଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛେ। ସକାଳୁ ବେଲବୁଡ଼ା ଯାଏ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମାନେ ଯେନ୍ ହଉଛେ, ଲୋକମାନେ ଆସୁଛନ୍, ଦେଖୁଛନ୍, ଦର୍ଶନ କରିକି ଯାଉଛନ୍ ଆଉ ବହୁତ ଶାନ୍ତି ମିଲସି ବୋଲି କହୁଛନ୍। ଜୁହାର।